କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶା ନାଭାଲ ଟାଟା ହକି ଗ୍ରାସରୁଟ୍ ଲିଗ୍ ଚାମ୍ପିୟନସିପର ଚତୁର୍ଥ ସଂସ୍କରଣ ଉଦଯାପିତ ହୋଇଯାଇଛି। ଫାଇନାଲରେ ମହିଳା ବର୍ଗରେ ଗୁରୁଣ୍ଡିଆ ଏଚ୍ଟିସିକୁ 2-1 ଗୋଲରେ ହରାଇ ଚାମ୍ପିୟନ ହୋଇଛି ଲାଠିକଟା ଏଚ୍ଟିସି। ସେହିପରି ପୁରୁଷ ବର୍ଗରେ କୁତ୍ରା ଏଚ୍ଟିସିକୁ 3-2 ଗୋଲରେ ହରାଇ ଚାମ୍ପିୟନ ହୋଇଛି ରାଜଗାଙ୍ଗପୁର ଏଚ୍ଟିସି। ତୃଣମୂଳ ସ୍ତରର ଯୁବ ହକି ପ୍ରତିଭାଙ୍କୁ ଚିହ୍ନଟ କରି ସେମାନଙ୍କୁ ପ୍ରୋତ୍ସାହିତ କରିବା ଏବଂ ଦକ୍ଷ ଖେଳାଳି ସୃଷ୍ଟି କରିବା ଲକ୍ଷ୍ୟ। ଏହି ଲକ୍ଷ୍ୟ ରଖି ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶା ନାଭାଲ ଟାଟା ହକି ଗ୍ରାସରୁଟ୍ ଲିଗ୍ ଚାମ୍ପିୟନସିପ୍ ଖେଳାଯାଉଛି। ଉଦଯାପନୀ ଉତ୍ସବରେ ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ, ହକି ତାରକା ନୀଳିମା ମିଞ୍ଜ, କ୍ରୀଡ଼ା ସଚିବ ଭାସ୍କର ଜ୍ୟୋତି ଶର୍ମା ପ୍ରମୁଖ ଯୋଗଦାନ କରି ବିଜୟୀ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ଯେଉଁଠି ଗ୍ରାସରୁଟ୍ ସ୍ପୋର୍ଟସ୍, ଗ୍ରାସରୁଟ୍ ହକି ମଜବୁତ ହେବ, ସେଇଠି ଭବିଷ୍ୟତରେ ଖେଳାଳି ବହୁତ ଭଲ ଖେଳାଳି ବାହାରି ପାରିବେ। ଏବଂ ଏହି ଉଦ୍ଦେଶ୍ୟ ନେଇକି ମୁଁ ଧନ୍ୟବାଦ ଜଣାଇବି ଓଡ଼ିଶା ସରକାରଙ୍କୁ, ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ। ଗ୍ରାସରୁଟ୍ ସ୍ପୋର୍ଟସରେ ବହୁତ ଧ୍ୟାନ ଦିଆଯାଇଛି। ଭବିଷ୍ୟତରେ କିଭଳି ଭାବରେ ତୃଣମୂଳ ସ୍ତରରେ କିଭଳି ଭାବରେ ଭଲ ଖେଳାଳି ବାହାରି ପାରିବେ, ଭଲ କୋଚିଂ ପ୍ରୋଗ୍ରାମରେ ଆସିପାରିବେ, ତା ପାଇଁ ଏଇ ଯୋଜନା କରିକି ଏସବୁ କରାହେଇଛି।
ମାନଙ୍କୁ ଧନ୍ୟବାଦ ଜଣାଉଛି। ଏମିତି ଗୋଟେ ଇଭେଣ୍ଟ ସେମାନେ ସକ୍ସେସଫୁଲି ଆଜି କମ୍ପ୍ଲିଟ୍ କରିଛନ୍ତି। ଆଗାମୀ ଦିନରେ ଆମେ ଆହୁରି ଏଭଳି ଇଭେଣ୍ଟ କରିବାର ଚେଷ୍ଟା କରିବା।
सबसे पहले तो ये प्राउड मोमेंट है हमारे लिए कि इतना बड़ा ग्रास रूट लीग हम स्टेट ऑफ उड़ीसा में कर पाए और ये जैसा रिजल्ट्स दे रहा है, इससे ऐसा लगता है कि हम और बहुत कुछ कर सकते हैं। हमारा नेक्स्ट लक्ष्य ये है कि जितने भी हमारे यहाँ से होम ग्रोन कोचेज़ हैं, उनको हम तालीम दें, सो that वो हॉकी इंडिया की एजुकेशन पाथवे प्रोग्राम को क्लियर करें और बड़े कोच बने, स्टेट के लिए, नेशनल्स के लिए अच्छे कोच बने। तो बच्चों के साथ साथ हम चाहते हैं ये इंक्लूसिव ग्रोथ हो, सबके लिए हो, सबका सुधार, सबका।